ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓରମାସ ବୟନିକା ମିଳିତ ସହଯୋଗରେ ଜିଲ୍ଲା କଚେରୀ ପଡ଼ିଆଠାରେ ଶନିବାର ଦିନ ଉଦଯାପିତ ହୋଇଯାଇଛି। 2 ତାରିଖଠାରୁ ଆରମ୍ଭ ହୋଇଥିବା ମହୋତ୍ସବ ଶନିବାର ଦିନ ଉଦ୍ଯାପନୀ ସନ୍ଧ୍ୟାର ସଭାପତି ବୌଦ୍ଧ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବୌଦ୍ଧ ପୂର୍ବତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏଡିଏମ୍ ଦାରିଦ୍ର୍ୟ ଭଞ୍ଜନ ମଦନମୋହନ ପାତ୍ର ପ୍ରମୁଖ ମଞ୍ଚାସୀନ ରହି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଏଡିଏମ୍ ଓ ପ୍ରମୋଦ ପ୍ରଧାନ ପରିଚାଳନା କରିଥିବା ବେଳେ ମହୋତ୍ସବର ସ୍ମରଣିକା ଯଶୋଧାରା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ବୌଦ୍ଧ ମହୋତ୍ସବ ଅନ୍ତିମ ବର୍ଷ ବହୁତ ଆଡ଼ମ୍ବରରେ ପାଳନ ହେଉଛି। ବହୁତ ଜନସମାଗମ ହୋଇଛି। ପଲ୍ଲୀଶ୍ରୀ ମେଳାରେ ଭଲ ବ୍ୟବସାୟ ହେଇଛି ଏବଂ ବୟନିକା କାର୍ଯ୍ୟକ୍ରମ ମଧ୍ୟ ଭଲ ଚାଲିଛି। ଆକୁ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବହୁତ ସବୁ ବର୍ଷ ମୁଁ ଆସୁଛି, ଦେଖୁଛି ପ୍ରତିବର୍ଷ ଏହାର ବୃଦ୍ଧି, କଳେବର ବୃଦ୍ଧି ହେଉଛି। ଏ ଆଶା କରିବି ଭଗବାନଙ୍କ କୃପାରୁ ଆହୁରି ଏହାର ବୃଦ୍ଧି ହେବ।
ଆଜି ହେଉଛି ଅନ୍ତିମ ଦିନ ବୌଦ୍ଧ ମହୋତ୍ସବର। ବୌଦ୍ଧବାସୀ ଆକୁଣ୍ଠ ଚିତ୍ତରେ ଆମକୁ ଯେଉଁ ସମର୍ଥନ ସହଯୋଗ ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମଞ୍ଚରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ ପଲ୍ଲୀଶ୍ରୀ ମେଳାରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟୀ ହୋଇଥିଲା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ଦର୍ଶକ ଝୁମିଥିଲେ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।